ଆଜି ହେଉଛି ଡିସେମ୍ବର 1 ତାରିଖ। ସାରା ବିଶ୍ୱ ପାଳନ କରୁଛି ଏଡସ୍ ଦିବସ। ସାରା ଦେଶ ଏହାକୁ ପାଳନ କରୁଥିବା ବେଳେ ଆଜି ଯାଜପୁର ଜିଲ୍ଲା ପ୍ରୟାସ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଚଣ୍ଡିଖୋଲ ଏବଂ ମଦର ଟେରେସା ମହିଳା ସ୍ୱାସ୍ଥ୍ୟକର୍ମୀ ତାଲିମ କେନ୍ଦ୍ର ବଡ଼ଚଣା ମିଳିତ ସହଯୋଗରେ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଏକ ଶୋଭାଯାତ୍ରା ବାହାରିବା ସହିତ ଏଡସ୍ ସଚେତନତା ସମ୍ପର୍କିତ ବିଭିନ୍ନ ନାରା ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଦିଆଯାଇଥିଲା। ବଡ଼ଚଣା ଗଣ୍ଠିଛକ ବଜାର, ଥାନା, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସଚେତନତା ପରିକ୍ରମା କରାଯାଇଥିଲା। ଏହି ସଚେତନତା ରାଲିକୁ ଯାଜପୁର ଜିଲ୍ଲା ଉପାଧ୍ୟକ୍ଷ ଗଣେଶ୍ୱର ବରାଳ ଶୁଭାରମ୍ଭ କରିଥିଲେ। ବଡ଼ଚଣା ଥାନା ଅଧିକାରୀ ସୁଶୀଲ କୁମାର ନାୟକ ଥାନା ନିକଟରେ ସଚେତନତା ଶୋଭାଯାତ୍ରାକୁ ସ୍ୱାଗତ କରିବା ସହ କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ବ୍ୟାପକ ସଚେତନତା ହିଁ ଏହି ରୋଗ ପାଇଁ ଏକମାତ୍ର ଔଷଧ ବୋଲି ନିଜ ବକ୍ତବ୍ୟରେ କହିଥିଲେ। ପରେ ପରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଡାକ୍ତର ରାଜେଶ କୁମାର ଷଡ଼ଙ୍ଗୀ, ଜନସମ୍ପର୍କ ଅଧିକାରିଣୀ ମନୋରମା ସ୍ୱାଇଁ, ଫାର୍ମାସିଷ୍ଟ ପ୍ରବୀର କୁମାର ଦାସ ପ୍ରମୁଖ ସ୍ୱାଗତ କରିଥିଲେ। ଏହି କାର୍ଯ୍ୟକ୍ରମ ପ୍ରୟାସ ସଭାପତି ତଥା ଆଇନଜୀବୀ ଆଶିଷ ମହାପାତ୍ର, ସମ୍ପାଦକ ଭାରତ ଭୂଷଣ ପଣ୍ଡାଙ୍କ ତତ୍ତ୍ୱାବଧାନରେ କରାଯାଇଥିବା ବେଳେ ମଦର ଟେରେସାର ପରିଚାଳକ ଉଲ୍ଲାସ ସାହୁ ଏବଂ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନେ ସହଯୋଗ କରିଥିଲେ। ଶେଷରେ ସୁରେନ୍ଦ୍ର ସାମଲ ଧନ୍ୟବାଦ ପ୍ରଦାନ କରିଥିଲେ।
ପ୍ରତିବର୍ଷ ଭଳି ଚଳିତ ବର୍ଷ ଆମ ପ୍ରୟାସ ଅନୁଷ୍ଠାନ ଏବଂ ଆମର ଏଇ ବଡ଼ଚଣା ସ୍ଥିତ ମଦର ଟେରେସା ମହିଳା ସ୍ୱାସ୍ଥ୍ୟ ତାଲିମ କେନ୍ଦ୍ରର ସମସ୍ତ ଛାତ୍ରୀ ଏବଂ ତାଙ୍କର ସେକ୍ରେଟାରୀ ଏବଂ ଅନୁଷ୍ଠାନର ଅଧ୍ୟାପିକାଙ୍କ ସହଯୋଗରେ ଆମେ ଏଇ ୱାର୍ଲଡ ଏଡସ୍ ଦିବସ ଆଜି ପାଳନ କରୁଛୁ। ଦୀର୍ଘ 2 ବର୍ଷ ହେବ ଯେହେତୁ କରୋନା କଟକଣା ଥିଲା, ସେଥିପାଇଁ ଆମେ କରିପାରିନଥିଲୁ। ଏ ବର୍ଷ କରୁଛୁ। ଏ ବର୍ଷ ଆମେ ବଡ଼ଚଣା ସ୍ଥିତ ତାଙ୍କର ଯେଉଁ ଟ୍ରେନିଂ ସେଣ୍ଟର, ସେଇଠୁ ଆରମ୍ଭ କରିଥିଲୁ। ସେଠି ସଚେତନତା ସ୍ଲୋଗାନ ମାନ ଦେଇ ଆମେ ବଡ଼ଚଣା ଥାନାକୁ ଯାଇଥିଲୁ ଏବଂ ସେଠୁ ବଡ଼ଚଣା ଥାନା ଅଧିକାରୀ ଆମକୁ ସ୍ୱାଗତ କରିଥିଲେ ଏବଂ ସେଠୁ ଆସି ଆମେ ବଡ଼ଚଣା ବଜାର ଦେଇ ଆଜି ଆମେ ପହଞ୍ଚିଛୁ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ।
ଆଜି ହେଉଛି ବିଶ୍ୱ ଏଡସ୍, ଡିସେମ୍ବର 1, ଯାହା ହେଲା ଆଜି ବିଶ୍ୱ ଏଡସ୍ ଦିବସ। ଏଡସ୍ ଦିବସ କ'ଣ? ଏଡସ୍ ମାନେ କାହା ଦ୍ୱାରା ଥ୍ରୋରୁ ଜଣଙ୍କୁ ଆଉ ଜଣଙ୍କୁ ଟ୍ରାନ୍ସଫର୍ ହେଉଛି, ଯାହାକି ଆମର ଯେଉଁ ବ୍ଲଡ଼, ମାନେ ଛୋଟ ଛୁଆ ଏଜ୍ରେ ଆମେ ଯଦି ସେକ୍ସୁଆଲ୍ ପାର୍ଟନରରେ ଆସୁଛନ୍ତି, ମାନେ ଅଧିକ ଜଣ ସହ ସେକ୍ସୁଆଲ୍ କଣ୍ଟାକ୍ଟରେ ଆସିଲେ ଯାହା ବ୍ୟାପୁଛି। ସାଧାରଣତଃ ବ୍ଲଡ଼ ଟ୍ରାନ୍ସମିସନ୍, ଯେଉଁ ଆମେ ଟାଟୁ ଫାଟୁ କରୁଛନ୍ତି, ଯେଉଁ ଛୁଞ୍ଚି, ଗୋଟିଏ ଛୁଞ୍ଚିରେ ବହୁ ଜଣ ମାନେ ଟାଟୁ କରିବା ଦ୍ୱାରା ଏହା ଜଣଠାରୁ ଆଉ ଜଣଠାରୁ ଟ୍ରାନ୍ସଫର୍ ହେଉଛି। ସେଥିପାଇଁ ଆମେ ସମସ୍ତେ ମିଶିକରି କହିବା କି ଆମେ ସଚେତନ ରହିବା ଏଡ୍ସରୁ, କେମିତି ଆମେ ସଚେତନ ରହିବା, ସେଥିପାଇଁ ଆମେ ସମସ୍ତେ ମିଳିମିଶି ଏହି କାର୍ଯ୍ୟଟା ଆଜି ଆୟୋଜନ କରିଛୁ।
ବଡ଼ଚଣାର ବସନ୍ତ ପଲେଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।